ହେଲା ସୁନା ରୂପା ଦର ବି ଖସିଗଲା। India Bullion and Jewellers Association ଅନୁସାରେ 13 ଜୁନ ଗୁରୁବାର ସୁନା ଓ ରୂପା ଦରରେ ହ୍ରାସ ଦେଖିବାକୁ ମିଳିଛି। ମାର୍କେଟ ଖୋଲିବା ସହ ଗୁରୁବାର ସୁନା ଦରରେ 634 ଟଙ୍କା ହ୍ରାସ ପାଇଛି। ଏହା ପୂର୍ବ ଦିନ ଅର୍ଥାତ୍ 12 ଜୁନ ରବିବାର ବୁଧବାର ଦିନ 10 ଗ୍ରାମ ପିଛା ସୁନା ଦର 71,970 ଟଙ୍କା ଥିବା ବେଳେ ଗୁରୁବାର ଦିନ 71,366 ଟଙ୍କା ଥିଲା। କେବଳ ସୁନା ଦର ନୁହେଁ, ରୂପା ଦର ମଧ୍ୟ ଶସ୍ତା ହୋଇଯାଇଛି। ଯଦି ଆପଣଙ୍କୁ କିଣିବାର ଅଛି, ଏହା ହେଉଛି ସୁବର୍ଣ୍ଣ ସୁଯୋଗ। ଯାଆନ୍ତୁ, ସୁନା ଓ ରୂପା କିଣିନିଅ। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର ଆସିଯାଇଛି, ପ୍ରତି ମାସରେ ମିଳିବ 1000 ଟଙ୍କା, ମହିଳାଙ୍କ ପାଇଁ ବଡ଼ ଯୋଜନା କାର୍ଯ୍ୟକାରୀ କଲେ ବିଜେପି ସରକାର। ଛାତ୍ରଛାତ୍ରୀ ହୁଅନ୍ତୁ କି ସାଧାରଣ ଜନତା, ପ୍ରତ୍ୟେକ ବର୍ଗ ପାଇଁ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ବିଶେଷ କରି ବୃଦ୍ଧ, ଶିଶୁ ଓ ମହିଳାଙ୍କୁ ସ୍ୱାର୍ଥରେ ରଖି, ଦୃଷ୍ଟିରେ ରଖି ଯୋଜନା ଆରମ୍ଭ କରାଯାଉଛି, ଯାହାଦ୍ୱାରା ନାଗରିକମାନେ ସିଧାସଳଖ ଲାଭ ପାଇପାରୁଛନ୍ତି। ଏଭଳି ଏକ ଯୋଜନା ମହିଳାମାନଙ୍କୁ ବାର୍ଷିକ 12,000 ଟଙ୍କା ଯୋଗାଇ ଦିଆଯାଉଛି, ଅର୍ଥାତ୍ ମାସକୁ ମହିଳାମାନେ 1000 ଟଙ୍କା ଲେଖାଏଁ ଯୋଗାଇ ଦିଆଯିବ ବୋଲି ସରକାର କହିଛନ୍ତି। ଏହି ଯୋଜନାରେ ପ୍ରଥମ କିସ୍ତି ଟଙ୍କା ପାଇବା ଆରମ୍ଭ କରିଛି ସରକାର। ଏଥିରୁ କେଉଁ ମହିଳା ଉପକୃତ ହୋଇପାରିବେ, ଆସନ୍ତୁ ଏହି ଭିଡ଼ିଓରେ ଆମେ ଜାଣିବା। ଗତ ବର୍ଷ ମାର୍ଚ୍ଚ 10 ତାରିଖରୁ ଏହି ଯୋଜନାରେ ମହିଳାଙ୍କୁ ଟଙ୍କା ମିଳିବା ଆରମ୍ଭ ହୋଇଛି। ଏହାକୁ ନେଇ ଅର୍ଥମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ତେବେ ଏହି ଯୋଜନାରେ ସାମିଲ ହେବାକୁ କେତେ ନିର୍ଦ୍ଦିଷ୍ଟ ମାନଦଣ୍ଡ ରଖିଛନ୍ତି, ତାହା ଜାଣିବାକୁ ପଡ଼ିବ। ଗତ ଫେବୃଆରୀ 20 ତାରିଖ ପର୍ଯ୍ୟନ୍ତ ଏହି ଯୋଜନା ପାଇଁ ଆବେଦନ ଗ୍ରହଣ କରାଯାଇଥିଲା। ଏହାପରେ ଫେବୃଆରୀ 29 ପର୍ଯ୍ୟନ୍ତ ଏହାକୁ ବୃଦ୍ଧି କରାଯାଇଥିଲା। ଆପଣମାନେ ଯଦି ଆବେଦନ କରିନାହାନ୍ତି, ତାଙ୍କୁ ଜଲ୍ଦି ଯାଇକି ଆବେଦନ କରିଦିଅ। ପରବର୍ତ୍ତୀ ଖବର, ରଜରେ ଲୋକଙ୍କୁ ଗୁଳୁଗୁଳି କଲବଲ କରିବ। ମନୋରମା ମହାନ୍ତି ଏସବୁ ବିଷୟରେ କହିଛନ୍ତି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଦ୍ରୁତଗତି ଆଗକୁ ବଢୁନାହିଁ, ଖୁବ୍ ଧୀରେ ଧୀରେ ଉତ୍ତର ଦିଗରେ ବଢୁଛି। କେରଳରେ ମୌସୁମୀ ବାୟୁ ପହଞ୍ଚିବା 15 ଦିନ ହୋଇଗଲାଣି, କିନ୍ତୁ ଦେଶରେ 50% ସ୍ଥାନକୁ ପହଞ୍ଚି ପାରିନାହିଁ। ଓଡ଼ିଶାରେ ଗତ 8 ତାରିଖ ଦିନ ମାଲକାନଗିରିକୁ ସ୍ପର୍ଶ କରିଥିଲା। ଏହା ପ୍ରଭାବରେ ମାଲକାନଗିରିରେ ପ୍ରବଳ ବର୍ଷା ମଧ୍ୟ ହୋଇଥିଲା। ସେହି ସମୟରେ ରାଜ୍ୟର ଅନ୍ୟ ସ୍ଥାନକୁ ମୌସୁମୀ ପହଞ୍ଚି ନଥିଲେ ବି କାଳବୈଶାଖୀ ଯୋଗୁଁ ବର୍ଷା ରେକର୍ଡ କରାଯାଇଥିଲା। ଦାରିଙ୍ଗିବାଡ଼ି, ଟିଟିଲାଗଡ଼, କେନ୍ଦୁଝର, ଫୁଲବାଣୀ, କୋରାପୁଟ, ଚାନ୍ଦବାଲି, ଯାଜପୁର, ବାଲେଶ୍ୱର, ଅନୁଗୁଳ, ଭଦ୍ରକରେ ବର୍ଷା ମଧ୍ୟ ହୋଇଥିଲା। ତେବେ 5 ଦିନ ପୂର୍ବରୁ ମୌସୁମୀ ବାୟୁ ଓଡ଼ିଶାରେ ପହଞ୍ଚିଥିଲେ ବି ଏବେ ରାଜ୍ୟର ପଶ୍ଚିମାଞ୍ଚଳରେ ଗ୍ରୀଷ୍ମ ଲହରୀ ଜାରି ରହିଛି। ରାତି ପାହିଲେ ରାଜ୍ୟରେ ଗଣପର୍ବ ପହଲି ରଜ ପାଳନ ହେଉଥିବା ବେଳେ ପ୍ରବଳ ଗରମ ଓ ଗୁଳୁଗୁଳିରେ ଲୋକ ନାହିଁ ନଥିବା କଷ୍ଟ ଅନୁଭବ କରୁଛନ୍ତି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି ଆଜି ଗଣମାଧ୍ୟମକୁ କହିଛନ୍ତି, ମୌସୁମୀ ଅଗ୍ରସର ହେଉନାହିଁ। ରାଜ୍ୟରେ ରଜ ଲୋକଙ୍କୁ ଗୁଳୁଗୁଳି କଲବଲ କରିବ। ମୌସୁମୀ ବାୟୁ ଏବେ ମାଲକାନଗିରି, କୋରାପୁଟରେ ପ୍ରବେଶ କରିଛି। ଅନ୍ୟ ଅଞ୍ଚଳକୁ 3ରୁ 4 ଦିନରେ ଅଗ୍ରସର ହୋଇପାରେ ବୋଲି ଗଣପକ୍ଷ ବିଭାଗ ତରଫରୁ କୁହା। ପରବର୍ତ୍ତୀ ଖବର, ଜୁନ 22ରେ OJS 2023 prelims ପରୀକ୍ଷାର କାର୍ଯ୍ୟସୂଚୀ ଜାରି କଲା OPSC। ଆସନ୍ତା 22 ତାରିଖ ଦିନ ଓଡ଼ିଶା ନ୍ୟାୟିକ ସେବା 2023 ପ୍ରିଲିମିନାରୀ ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ନିକଟରେ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ଏବେ ପରୀକ୍ଷାର ସବିଶେଷ କାର୍ଯ୍ୟସୂଚୀ ଜାରି କରାଯାଇଛି। ଅପରାହ୍ନ 3ଟାରୁ 4ଟା 30 ପର୍ଯ୍ୟନ୍ତ ଏହି ପରୀକ୍ଷା ଅନୁଷ୍ଠିତ ହେବ। PWD ପ୍ରାର୍ଥୀମାନେ 3ଟାରୁ 5ଟା ପର୍ଯ୍ୟନ୍ତ ପରୀକ୍ଷା ଦେଇପାରିବେ। ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର ଆଦି ଜୋର ବିଭିନ୍ନ ପରୀକ୍ଷା କେନ୍ଦ୍ରମାନଙ୍କରେ ପ୍ରାର୍ଥୀମାନେ ପରୀକ୍ଷା ମଧ୍ୟ ଦେଇପାରିବେ। ସମସ୍ତ କେନ୍ଦ୍ରରେ ପରୀକ୍ଷା ଦେବାକୁ ପ୍ରାର୍ଥୀଙ୍କ ସଂଖ୍ୟା ଅଲଗା ଅଲଗା ରହିଛି। ଆସନ୍ତା 15 ତାରିଖ ପରଠାରୁ ପ୍ରାର୍ଥୀମାନେ OPSC official ୱେବସାଇଟ୍ରେ ଯାଇ ନିଜ ନିଜର ଆଡମିଟ୍ କାର୍ଡ ଡାଉନଲୋଡ୍ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, ଆବଶ୍ୟକ ନଥାଇ ଦୁଇଟି ସିମ୍ ବ୍ୟବହାର କରୁଥିଲେ ଦେବାକୁ ପଡ଼ିବ ଅତିରିକ୍ତ ମୂଲ୍ୟ। ବର୍ତ୍ତମାନ ସମୟରେ ଦେଶରେ ମୋବାଇଲ ନମ୍ବରର ଅଭାବ ଦେଖାଯାଇଛି। ନୂଆ ମୋବାଇଲ ନମ୍ବର ଜାରି କରିବାରେ ସମସ୍ୟା ଉପୁଜୁଛି। ଅଧିକାଂଶ ମୋବାଇଲ ବ୍ୟବହାରକାରୀ ନିଜ ନାମରେ ଅଧିକାଂଶ ସିମ୍ ରଖୁଥିବାର ଏହି ସମସ୍ୟା ଉପୁଜୁଛି। ଉପଭୋକ୍ତା ଏକାଧିକ ସିମ୍ ରଖି ଗୋଟିଏ ସିମ୍କୁ ବ୍ୟବହାର କରୁଛନ୍ତି, ଅନ୍ୟ ସିମ୍ଟିକୁ ଅଯଥାରେ ମୋବାଇଲ ଭିତରେ ପକାଇ ରଖିଛନ୍ତି। ଏହି ସିମ୍ ଗୁଡ଼ିକ ନିଷ୍କ୍ରିୟ ଅବସ୍ଥାରେ ରହୁଛି। ମୋବାଇଲ ଅପରେଟରମାନେ ନିଜର ଉପଭୋକ୍ତା ସଂଖ୍ୟା ହ୍ରାସ ନ କରିବା ଉଦ୍ଦେଶ୍ୟରେ ଏହି ସିମ୍ ଗୁଡ଼ିକୁ ବନ୍ଦ କରୁନାହାନ୍ତି। ନିୟମ ଅନୁସାରେ ଯଦି ଗୋଟିଏ ସିମ୍କୁ ଦୀର୍ଘ ଦିନ କାର୍ଯ୍ୟ ରିଚାର୍ଜ ନ କରାଯାଏ, ତେବେ ଏହାକୁ ତାଲିକା କରିବାରେ ପ୍ରାବଧାନ ରହିଛି। ମାତ୍ର ମୋବାଇଲ ଅପରେଟର ସେଗୁଡ଼ିକୁ ବନ୍ଦ କରୁନଥିବାରୁ ଟ୍ରାଇ ପକ୍ଷରୁ କମ୍ପାନୀଗୁଡ଼ିକର ଉପରେ ଜରିମାନା ଲାଗୁ କରିବ ବୋଲି ନୂଆ ସରକାର ଆମର କହିଛି। ପରବର୍ତ୍ତୀ ଖବର, ନିଟ୍ ଗ୍ରେସ୍ ମାର୍କ କ'ଣ, ଯାହାକୁ କରାଗଲା ରଦ୍ଦ, ଜାଣନ୍ତୁ। ଏଥିପାଇଁ ବଦଳିବ ପୁରା ଟପର୍ସଙ୍କ ଲିଷ୍ଟ। ନିଟ୍ 2024 ରେଜଲ୍ଟରେ 1563 ଛାତ୍ରଛାତ୍ରୀଙ୍କୁ ଗ୍ରେସ୍ ମାର୍କ ପ୍ରଦାନ କରାଯାଇଛି, ଯେଉଁ କାରଣରୁ ଛାତ୍ରଛାତ୍ରୀଙ୍କ ମାର୍କରେ ପାର୍ଥକ୍ୟ ଦେଖିବାକୁ ମିଳିଛି। ଗ୍ରେସ୍ ମାର୍କ କାରଣରୁ 67ଟି ପରୀକ୍ଷାର୍ଥୀ ଟପର୍ସ ଲିଷ୍ଟରେ ଆସିଛନ୍ତି। ନିଟ୍ ଟପର୍ସ ଲିଷ୍ଟର 67 ପ୍ରାର୍ଥୀଙ୍କ ମଧ୍ୟରୁ 44 ଜଣଙ୍କୁ ଗ୍ରେସ୍ ମାର୍କ କାରଣ ଯୋଗୁଁ ଫାଇଦା ମିଳିଛି। ଗୋଟିଏ ସେଣ୍ଟରର ଟାଇମ୍ ଲସ୍ କାରଣରୁ 6 ଜଣ ପରୀକ୍ଷାର୍ଥୀଙ୍କୁ ଗ୍ରେସ୍ ମାର୍କ ମିଳିଛି। ସେମାନେ ମଧ୍ୟ ଏହି ଲିଷ୍ଟରେ ଆସିଛନ୍ତି। ନିଟ୍ ଗ୍ରେସ୍ ମାର୍କ ଏନ୍ଟିଏର ସେହି ଅପସନ, ଯେତେବେଳେ ପରୀକ୍ଷାର୍ଥୀ କେନ୍ଦ୍ରରେ ଯେକୌଣସି କାରଣରୁ ଉତ୍ତର ସିଟ୍ ମିଳିବାରେ ବିଳମ୍ବ ଏବଂ କୌଣସି ଅବହେଳା କାରଣ ଯୋଗୁଁ ଛାତ୍ରଛାତ୍ରୀଙ୍କୁ ଗ୍ରେସ୍ ମାର୍କ ଦିଆଯାଇଛି। ଏହି ନିଷ୍ପତ୍ତି ଏଜେନ୍ସିର ହୋଇଥାଏ। ନିଟ୍ ରେଜଲ୍ଟ ଗ୍ରେସ୍ ମାର୍କ ମାମଲାରେ ପାଖାପାଖି 1500 ଛାତ୍ରଙ୍କୁ ଗ୍ରେସ୍ ମାର୍କ ଭାବେ 70-80 ମାର୍କ ଦେଇ ଦିଆଯାଇଛି, ଯାହାକୁ କୋର୍ଟଙ୍କ ସମ୍ମୁଖରେ ଏନ୍ଟିଏ ପକ୍ଷରୁ ଭୁଲ ସ୍ୱୀକାର କରାଯାଉଛି। ଗ୍ରେସ୍ ମାର୍କ ଏବଂ 5 ମେରେ ଆୟୋଜିତ ନିଟ୍ ପରୀକ୍ଷା 2024ରେ ପେପର ଲିକ୍ ଅଭିଯୋଗ ସହ ଅନେକ ପିଟିସନ ସୁପ୍ରିମକୋର୍ଟରେ ଦାଖଲ କରାଯାଇଥିଲା, ଯେଉଁଥିରେ ଗ୍ରେସ୍ ମାର୍କ ମାମଲାରେ ନିଷ୍ପତ୍ତି ଶୁଣାଣି ହୋଇଛି। ପରବର୍ତ୍ତୀ ଖବର, 22 ଜୁନରେ ଜିଏସଟି କାଉନସିଲର ବୈଠକ, ଜୁଲାଇ ତୃତୀୟ ସପ୍ତାହରେ ଆସିପାରେ ବଜେଟ୍।
ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅଧ୍ୟକ୍ଷତାରେ ଜିଏସଟି କାଉନସିଲ ବୈଠକ 22 ଜୁନରେ ହେବ। ଜିଏସଟି କାଉନସିଲ ସଚିବାଳୟ ସୋସିଆଲ ମିଡିଆ ମଞ୍ଚ ଏକ୍ସରେ ଲେଖିଛନ୍ତି, ଜିଏସଟି କାଉନସିଲର 53ତମ ବୈଠକ 22 ଜୁନ 2024ରେ ନୂଆଦିଲ୍ଲୀରେ ହେବ। ବୈଠକର ଏଜେଣ୍ଡା ସୂଚନା ଏବେ କାଉନସିଲ ସଦସ୍ୟକୁ ଦିଆଯାଇ ନାହିଁ। ଉଲ୍ଲେଖନୀୟ ହେଉଛି ଯେ ଲୋକସଭା ନିର୍ବାଚନ ପରେ ଏହା କାଉନସିଲର ପ୍ରଥମ ବୈଠକ ହେବ। ଏହା ପୂର୍ବରୁ ଜିଏସଟି କାଉନସିଲ 52ତମ ବୈଠକ 7 ଅକ୍ଟୋବର 2023ରେ ହୋଇଥିଲା, ଯେଉଁଥିରେ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ରାଜ୍ୟର ଅର୍ଥମନ୍ତ୍ରୀ ସାମିଲ ହୋଇଥିଲେ। ଦେଶର ଗ୍ରସ୍ ଜିଏସଟି କଲେକ୍ସନ ମେ 10% ବଢ଼ି 1,73,000 କୋଟି ଟଙ୍କା ହୋଇଯାଇଛି। ମଇ ମାସ କଲେକ୍ସନ ବାର୍ଷିକ ଆଧାରରେ 10% ବୃଦ୍ଧି ହୋଇଛି। ଆମଦାନୀର ଅଭାବ 4.3% ଭିତରେ ଘରୋଇ ଲେନଦେନ ଫଳରେ ରାଜସ୍ୱର ମଜବୁତ 53.3 ପ୍ରତିଶତର କାରଣ ହୋଇଛି। ପରବର୍ତ୍ତୀ ଖବର, ଶପଥ ଗ୍ରହଣ ପରେ ବଡ଼ ଉପହାର, ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି କଲେ ନୂଆ ମୁଖ୍ୟମନ୍ତ୍ରୀ। ଦେଶର କ୍ରମାଗତ ତୃତୀୟ ଥର ପାଇଁ ଏନଡିଏ ସରକାର ଗଠନ ହେବା ସହିତ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ମଧ୍ୟ ତୃତୀୟ ଥର ଶପଥ ଗ୍ରହଣ କରିଛନ୍ତି। ଏଥିସହିତ ଫଳାଫଳ ଘୋଷଣା ହେବା ପରେ ଦେଶରେ ଚାରୋଟି ରାଜ୍ୟରେ ନୂଆ ସରକାର ଗଠନ ହେବା ସହ ନୂଆ ମୁଖ୍ୟମନ୍ତ୍ରୀମାନେ ଶପଥ ଗ୍ରହଣ କରିଛନ୍ତି। ଏବେ ମୁଖ୍ୟମନ୍ତ୍ରୀ କାର୍ଯ୍ୟଭାରର ଗ୍ରହଣ କରୁ କରୁ ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାର କର୍ମଚାରୀଙ୍କୁ ଦେଇଛନ୍ତି ଏକ ବଡ଼ ଉପହାର। ଗତ ମାର୍ଚ୍ଚ ମାସ 7 ତାରିଖରେ କେନ୍ଦ୍ର ସରକାର ମହଙ୍ଗା ଭତ୍ତା 4% ବୃଦ୍ଧି କରିଥିବା ବେଳେ କର୍ମଚାରୀଙ୍କ ମୋଟ ଡିଏ 50% ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ଏବେ ଅଷ୍ଟମ ବେତନ ଆୟୋଗ ଗଠନ ପାଇଁ ଦାବି ଆରମ୍ଭ ହୋଇଯାଇଛି। ତେବେ ଖବର ମୁତାବକ, ସିକିମ ସରକାର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 4 ପ୍ରତିଶତକୁ ବୃଦ୍ଧି କରିଛନ୍ତି। ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଭାବେ ପ୍ରେମ ସିଂ ତାମଙ୍ଗ ଗତ 10 ତାରିଖରେ ଶପଥ ଗ୍ରହଣ କରିବା ପରେ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ଦେଇଛନ୍ତି ବହୁତ ବଡ଼ ଗୋଟେ ଗିଫ୍ଟ। ପରବର୍ତ୍ତୀ ଖବର, ଖୋଲିଲା ଶ୍ରୀମନ୍ଦିରର ଚାରିଦ୍ୱାର, ରାଜ୍ୟବାସୀଙ୍କ ମଙ୍ଗଳ କାମନା କଲେ ନୂତନ ମୁଖ୍ୟମନ୍ତ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେବ ଓ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ରାଜ୍ୟ ମନ୍ତ୍ରୀ ମଣ୍ଡଳର ସଦସ୍ୟଗଣ, ସାଂସଦ ଓ ବିଧାୟକମାନଙ୍କ ଉପସ୍ଥିତିରେ ଆଜି ଭକ୍ତମାନଙ୍କ ପାଇଁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯାଇଛି। ଆଜି ପ୍ରତ୍ୟୁଷର ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଶ୍ରୀମନ୍ଦିରରେ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ରାଜ୍ୟବାସୀଙ୍କ କଲ୍ୟାଣ କାମନା କରିଥିଲେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଦର୍ଶନ କରି ସେ ଚାରିଦ୍ୱାର ପ୍ରଦକ୍ଷିଣ କରିଥିଲେ। ଏହା ସହିତ ସବୁ ଦ୍ୱାର ଖୋଲାଯାଇଥିଲା। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଭକ୍ତମାନଙ୍କ ଭାବାବେଗକୁ ଓ ସେମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଗତକାଲି ରାଜ୍ୟ କ୍ୟାବିନେଟରେ ଏଥିପାଇଁ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ 25,000 ଟଙ୍କା, ଏହି ଚାଷୀଙ୍କୁ ଦେବେ ସରକାର। ଦେଶ ଅର୍ଥନୀତିରେ ସିଂହଭାଗ ଯୋଗଦାନ କରୁଛନ୍ତି ଦେଶର ଚାଷୀ। ଏଣୁ ସରକାର ଚାଷୀଙ୍କ ସ୍ୱାର୍ଥକୁ ସବୁବେଳେ ଅଗ୍ରାଧିକାର ଦେଇ ଆସିଛନ୍ତି। ଏହି କ୍ରମରେ ଚାଷୀଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନାରେ ଚାଷୀଙ୍କୁ ଅନେକ ଲାଭ ମଧ୍ୟ ମିଳୁଛି। କେନ୍ଦ୍ରୀୟ ଯୋଜନାଗୁଡ଼ିକ ମାଧ୍ୟମରେ ଚାଷୀଙ୍କୁ ଅନେକ ଲାଭ ହେଉଛି ବୋଲି ସରକାର କହିଛି। ରାଜ୍ୟରେ ଏବେ ଡବଲ ଇଞ୍ଜିନ ସରକାର ପରେ ଏବେ ଚାଷୀଙ୍କ ପାଇଁ ରାଜ୍ୟ ସରକାର ମଧ୍ୟ ବିଭିନ୍ନ ଯୋଜନାମାନ କାର୍ଯ୍ୟକାରୀ କରୁଛନ୍ତି। ଏହିସବୁ ଯୋଜନା ସମ୍ପର୍କରେ ଚାଷୀମାନେ ଜାଣିବା ସହ ପଞ୍ଜୀକୃତ ହେବା ନିହାତି ଜରୁରୀ। ଏହି ଯୋଜନା ଅଧୀନରେ ଚାଷୀଙ୍କୁ 25,000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପ୍ରଦାନ କରାଯାଉଛି। ଏହି ଯୋଜନାରେ ହିତାଧିକାରୀ ହୋଇଥିଲେ ଚାଷୀଙ୍କୁ ଆଉ ଫସଲ କ୍ଷତି ପାଇଁ ଡରିବା ଆବଶ୍ୟକ ନାହିଁ, କାରଣ ଏହି ଫସଲ କ୍ଷତି ଭରଣା କରିବେ ସରକାର। ଅନେକ ସମୟରେ ଅସମୟ ବର୍ଷା ବା ଖରାପ ପାଗ ଯୋଗୁଁ ଚାଷୀଙ୍କୁ ଅନେକ କ୍ଷତି ସହିବାକୁ ପଡ଼ିଥାଏ, କିନ୍ତୁ ଏଥିପାଇଁ ଆଉ ଚାଷୀଙ୍କୁ ଚିନ୍ତା କରିବାର କୌଣସି ବି ଆବଶ୍ୟକତା ନାହିଁ। ଏହି ଯୋଜନା ପାଇଁ ଅନଲାଇନ୍ ଆବେଦନ କରିପାରିବେ ଚାଷୀମାନେ। ଏହି ଯୋଜନା ଅନ୍ତର୍ଗତ ଚାଷୀଙ୍କ ଫସଲ 33% ନଷ୍ଟ ହୋଇଯାଇଥିଲେ ମଧ୍ୟ ସେମାନଙ୍କୁ 20,000 ଟଙ୍କା ସହାୟତା ଦିଆଯିବ। ସେହିଭଳି 60%ରୁ ଅଧିକ ଫସଲ କ୍ଷତି ଘଟିଥିଲେ 25,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଖାଲି ସେତିକି ନୁହେଁ, ଏହି ଯୋଜନା ପାଇଁ କୌଣସି ସମୟ ସୀମା ରଖାଯାଏ ନାହିଁ। ହିତାଧିକାରୀ ଯେତେବେଳେ ଚାହିଁବେ ସେତେବେଳେ ଏହି ଯୋଜନାରେ ପଞ୍ଜୀକୃତ କରିପାରିବେ। ଗୁଜୁରାଟରେ ମୁଖ୍ୟମନ୍ତ୍ରୀ କିଷାନ ସହାୟ ଯୋଜନା କାର୍ଯ୍ୟକାରୀ କରିଛନ୍ତି, ଫଳରେ ଏହାର ଲାଭ ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ପହଞ୍ଚୁଛି। ତେବେ କେବଳ ଫସଲ କ୍ଷତି ହେଲେ ଏହି ଯୋଜନା ଲାଭ ମିଳିପାରିବ ସେମିତି ନାହିଁ। ଏଥିପାଇଁ ଅନଲାଇନ୍ ଆବେଦନ କରିବା ପ୍ରକ୍ରିୟା ସବୁବେଳେ ଆପଣଙ୍କ ପାଇଁ ଖୋଲା ଅଛି। ଯେତେବେଳେ ପାରିବେ ସେତେବେଳେ ଆପଣ ସେଥିରେ ପଞ୍ଜୀକୃତ କରିପାରିବେ। Thank you everyone. ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ।